ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିଦେବା ଆଉ ଗୋଟେ ନୂଆ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ କ'ଣ କରିବେ? ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏବେ ମୁଁ ଆସିଛି ପୁଅର ସ୍କୁଲକୁ। ତ ହଠାତ୍ ମୋତେ ସ୍କୁଲରୁ ଫୋନ୍ ଆସିଲା କି ଆପଣଙ୍କ ପୁଅ ଦେହ ବହୁତ ଖରାପ, ତାକୁ ଆସିକି ନେଇଯାଆନ୍ତୁ। ତ ଯେଉଁ ବ୍ୟସ୍ତ, ମାନେ ମୁଁ ଆଉ କୁହନ୍ତୁନି। ଏଠି ୱେଟ୍ କରିଛି ପୁଅ କେତେବେଳେ ଆସିବ। ଅନ୍ୟ ପିଲାଙ୍କର ତ ଛୁଟି ହେଲାଣି, କିନ୍ତୁ ପୁଅର ଛୁଟି ଟାଇମ୍ ହେଇନି।
ବାବା, କ'ଣ ହେଲା? କ'ଣ
କ'ଣ ହେଲା?
ପୁଅ ଲେଖିଦେଇଥିଲା।
କାଇଁ, ଜ୍ୱର ତ ଆସିନି।
ମୁଁ ଲେଖିଦେଇଛି, ତଳ କରି ବସିছে। ଦେଖେଇଲେ, ପଚାରିଲେ କ'ଣ ହେଲା। ମୁଁ ମାନେ ଆସିକି କହିଲେ।
କ'ଣ କ'ଣ ମା, ଓଠ କ'ଣ ହେଇଛି ତୋର? ଏ ହେ, ଓଠକୁ ସବୁବେଳେ କାମ। ଓଠ କ'ଣ ଏମିତି ହେଇଛି? ଦେଖିଲୁ, ଓଠ ପୁରା ମାନେ ଯାଇ ଓଠ ଦେଖ। ଏ ଛୁଆ ମୋତେ ଏତେ ଟେନସନ୍ ଦେଉଛି, ମୋ ଜୀବନ ନଷ୍ଟ କରିଦେଲାଣି। ଲାଗୁଛି କ'ଣ କହିଲୁ, ଅଫିସରୁ ଆସୁଛି ଯେମିତି, ଯେମିତି ଅଫିସ୍ ଯାଉଛି ମୋତେ ଲାଗୁଛି। ପୁଣି ଗୋଟେ କୋରିଅର ଆସିଛି। କ'ଣ ଆସିଛି ଚାଲନ୍ତୁ ଦେଖିବା। ଏଇଟା ପୁଅ ପାଇଁ ମଗେଇଛି। କେତେଟା story book, moral story book ପୁଅ ପାଇଁ ମଗେଇଛି। ଦେଖାଯାଉ କେମିତିକା ଆସିଛି। ଦେଖାଉଛି, ଗୋଟେ ମିନିଟ୍। ମୁଁ ଭାବୁଥିଲି ବୋଧେ ମୋଟା ମୋଟା ହେଇଥିବ, କାରଣ ଫଟୋରେ ତ ଦେଖାହେଉଥିଲା ମୋଟା ମୋଟା, ଦେଖିଲାକୁ ପତଳା। ମାନେ ଏଇଟା 10 ନମ୍ବର। ଦେଖିବା, 1, 2, ମାନେ 10, 9, 8, 7, 6, ଏଟା 5, ଏଟା ପୁଣି ଉଲ୍ଟା ହେଇକି ଅଛି, 4, ଏଟା 3, 2, 1। 10ଟା ଷ୍ଟୋରି ବୁକ୍। ଦେଖିବା ଆ ଭିତରେ କ'ଣ ଲେଖା ହେଇଛି ସବୁ। ଆଉ ମୋ ପୁଅକୁ ଭଲ ଲାଗିଲେ ହେଲା। ପୁଅ ପାଇଁ ମଗେଇଛି, ମୋତେ ଲାଗୁଛି ଭଲ ନିଶ୍ଚିତ ହେଇଥିବ। ତ ଏଇଟା ଗୋଟେକୁ 40 ରୁପିଜ୍ ଅଛି, କିନ୍ତୁ 10ଟାକୁ ବହୁତ କମ୍ ପଡ଼ୁଛି। ମାନେ 200 କେତେ ଟଙ୍କା, 210 ଟଙ୍କା କି 200 ଟଙ୍କା ଏମିତି ପଡ଼ିଛି। ତ ବହୁତ ବଢ଼ିଆ। ଏଇଟା ଗୋଟେରେ ବୋଧେ ନାଇନଟା ଷ୍ଟୋରି ଅଛି। ହଁ, ନାଇନଟା ଷ୍ଟୋରି। ହଁ, ସବୁଥିରେ ନାଇନ୍ ନାଇନ୍ ଷ୍ଟୋରି ଅଛି। ତ 200 ଟଙ୍କା କିଛି ବେଶୀ ନୁହଁ, ଖାଇଦେଲେ ଚୁଟକିରେ ସରିଯାଉଛି 200 ଟଙ୍କାରେ ସାଙ୍ଗେ ସାଙ୍ଗେ। ତ ଏମିତି ବୁକ୍ ଆଣିଲେ ଲାଭ ଅଛି। ତ ପିଲାମାନଙ୍କ ପାଇଁ ବୁକ୍ ହିଁ ମଗେଇବା କଥା। ସେ ତ ସବୁ ଷ୍ଟୋରି ଦେଖିଦେଉଛି ମୋବାଇଲରୁ, ତ ପଢ଼ିବାକୁ ସେଇଥିପାଇଁ ଇଣ୍ଟରେଷ୍ଟ କମିଗଲାଣି ସବୁ ମୋବାଇଲରେ, ଯେହେତୁ ଛୁଆମାନେ ଆଜିକାଲି ଦେଖି ଦେଉଛନ୍ତି। ତ ପୁଅ ପାଇଁ ଏଇଟା ମଗେଇଛି, ଦେଖାଯାଉ ତାକୁ ଭଲ ଲାଗିଲେ ହେଲା। ଆଉ ଛୁଆ ତ ସବୁ ଆଜିକାଲି ମାନେ ମୋବାଇଲରୁ ଦେଖି ଦେଉଛନ୍ତି, ଆଉ ଷ୍ଟୋରି ବୁକ୍ ପଢ଼ିବାରେ କ'ଣ ଇଣ୍ଟରେଷ୍ଟ ଅଛି? ଆମର ଯେମିତି ସ୍କୁଲ ଟାଇମ୍ରେ ଆମେ ଲୁଚି ଲୁଚି ମାନେ ଷ୍ଟୋରି ବୁକ୍ ପଢ଼ୁଥିଲି ମୁଁ, ମାନେ ମୁଁ ତ ପଢ଼ୁଥିଲି, ଆଉ କାହା କଥା ଜାଣିନି। ଆମେ ମୋ ସାଙ୍ଗମାନେ ବି ସବୁ ଏମିତି ପଢ଼ନ୍ତି ଲୁଚି ଲୁଚି। ଆମେ କେମିତି ଷ୍ଟୋରି ବୁକ୍ ପଢ଼ୁଥିଲୁ, ବହୁତ ଏକ୍ସାଇଟେଡ଼୍ ଥିଲୁ, କେମିତି ଗୋଟେ ନୂଆ ଷ୍ଟୋରି ମାନେ ମିଳିଲେ ଆମେ ପଢ଼ିବୁ। କିନ୍ତୁ ଆଜିକାଲି ଛୁଆ ତ ସବୁ ଜିନିଷଟା ମୋବାଇଲ ଦେଖିଦେଲେ ନା। ଆଉ ଆମେ ବି, ମୁଁ ଆଗରୁ କେତେ ସବୁ ପଢ଼ାପଢ଼ି କରିଥିଲି, ମ୍ୟାଗାଜିନ୍ ଆଉ ସବୁ ଯାହା କିଛି ପାଇଲେ ବହୁତ ପଢ଼ୁଥିଲି ସବୁ ବୁକ୍ସ ଗୁଡ଼ାକ, ଆଉ ଲେଖା ଲେଖି କରୁଥିଲି। ସବୁ ଯାଇଛି, ମୋବାଇଲ ଆସିଲା ଦିନରୁ ମୋର ବି ସବୁ ଯାଇଛି। ତ କ'ଣ ହେଉଛି କି, ପିଲା ସିନା ସବୁ ମୋବାଇଲରୁ ଦେଖି ଦେଉଛନ୍ତି, ଷ୍ଟୋରି ଗୁଡ଼ାକ ଶୁଣି ଦେଉଛନ୍ତି, କିନ୍ତୁ ପଢ଼ିଲେ ଯେଉଁ ଫାଇଦାଟା ତାଙ୍କର ମାନେ ସେଇଟା ହେଇପାରୁନି। ତ ଷ୍ଟୋରି ବୁକ୍ ସେଇଥିପାଇଁ ମଗେଇଲି, ଯଦି ଟିକେ ପଢ଼ିବ ଇଣ୍ଟରେଷ୍ଟରେ, କାଳେ ଷ୍ଟୋରି ଗୁଡ଼ା ଦେଖି ତାକୁ ଇଚ୍ଛା ହେବ, ସେ ଯଦି ଟିକେ ପଢ଼ିବ ଆଗ୍ରହରେ। ତ ସେଇଥିପାଇଁ ଷ୍ଟୋରି ବୁକ୍ ମଗେଇଛି।
ନହେଲେ ସବୁବେଳେ ତ ମୋବାଇଲରୁ ଦେଖିଦେଉଛି। ଗେହ୍ଲାଟାକୁ ଜ୍ୱର ପୁଣି ଆସିଲାଣି, କ'ଣ କରିବି ମୁଁ? ମେଡ଼ିସିନ ସବୁ ଗଦେଇ ସାରିଲିଣି। କେଉଁ ମେଡ଼ିସିନ ଦେବି? ସାଇପ୍ରାନ୍। ତ ଏଇଠି ଇଭିନିଂରେ ପୁଣି ଆସିଛି ଆଜି ମୁଁ କେଉଁଠିକି, ଆପଣ ତ ଦେଖିକି ଜାଣିସାରିବେଣି। ହଁ, ସାନ ଭଉଣୀ ଘରକୁ ଆସିଛି। ଏଠିକୁ କିଏ ଆସିଛନ୍ତି, ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଦେଖିଦେବେ। ବା, ଇଏ ଗୋଟେ ଭାରି ମାମୁତିକାର ଗୋଟେ। ବାବା, ଏ ବୋଉକୁ ଦେଖେଇ ଦିଏ। ଆଜ୍ଞା, କ'ଣ କହିଲେ?
ନା, ଆମେ କହିଲେ ତା ପାଖରୁ ଆଣିଲେ।
ରାନୁ ଆରିସା ପିଠା କରିଦେଇଛି, ଦେଖୁଛୁ?
ଆଉ ଆ ପାଖରୁ ଆଣିବା ବୋଲି ଯାଇଥିଲି, ଆ ପାଖକୁ ଆଣିବା ବୋଲି ଯାଇଥିଲି, ସେ ଯୋଉ ଇଏଟା।
ହାତ ଫାତ ଧୋଇଲାନି, ଇଏ ଖାଇଦେଲା। ବାବା, ପାନ ପସରା। ଗଲୁ କଣ ପାନ ଖାଇବି। ଏଟା କ'ଣ ବରା ଖାଉଛୁ ନା? ରାନୁ ମାଉସୀ ଆଉ ମିଲନ ମାଉସୀ ଯାଇକି ତୋ ପାଇଁ ବରା ଆଣିକି ଦେଇଛନ୍ତି। ବାବା, ତା ଚୁଟିକି ଦେଖେ। ଆଉ ଇଏ ତ ସବୁବେଳେ ପେସେଣ୍ଟ। ଏ ମ୍ୟାଡ଼ାମ୍ ଦେଖୁନ, I ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ପେସେଣ୍ଟ ଇଏ ପୁରା ଟାୟାର୍ଡ଼ ହେଇଯାଇଛି। ପୁଣି ଆସିକି ସେଟା ପିନ୍ଧିକି ବସିଲୁ ନା ଚେଞ୍ଜ ନ କରିକି? ହଁ, ଚେଞ୍ଜ କର ଜଲ୍ଦି। ରାନୁ ମାଉସୀ ତୋ ପାଇଁ ଦେଇଛି, ନେ ଆପେଲ। ବୋଉ ଆଣିଛି, ବୋଉ ଆଣିଛି। ନଡ଼ିଆ ଦୁଇଟା ଦେଇଛି ଲୋ, ନଡ଼ିଆ ଦୁଇଟା। ଆଉ ଖାଲି ସବୁ ଏତେ ଆଉ ବହିକି ଆଣିହେବନି। ଆହୁରି ଗୋଟେ କ'ଣ କନି? ଏଇଟା କ'ଣ ବେ? ଓହୋ, ଚକୋଲେଟ୍ ବିସ୍କୁଟ୍ ରଖିଛି। ବାବା, ଖାଇଦେଲୁ ବରା? ଆଉ ମକା ଖାଇଲୁ? ମକା ଖାଇଲୁନି କି ତୁ? ମାମୁନ, ତାକୁ ମକା ଦେ। କ'ଣ ଷ୍ଟୋରି ବୁକ୍ ସବୁ ତୋତେ ଭଲ ଲାଗୁଛି? ପଢ଼ିବୁ କେତେବେଳେ? ଇଚ୍ଛା ହଉନି ନା ପଢ଼ିବାକୁ? ମୋବାଇଲରୁ ଷ୍ଟୋରି ଶୁଣିକି ଅଭ୍ୟାସ ହେଇଯାଇଛି ନା? ସବୁ ପଢ଼ିବୁ ହେଲା, ବଢ଼ିଆ ଲାଗିବ। ଦେଖିବୁ, ସବୁର 9 9ଟା ଷ୍ଟୋରି ଅଛି। ଫାଷ୍ଟ ୱାନ୍ରୁ ଷ୍ଟାର୍ଟ କର, ଷ୍ଟୋରି ବୁକ୍ ନମ୍ବର 1। ଇଏ ସବୁବେଳେ ତାର ଶୋଇକି ତାର ଫୋନ୍ଟାକୁ ଦେଖିଲା, କିଛି କାମ ଧନ୍ଦା ନାହିଁ ୟାର। ନାଇଁ, କାମ କରିଛି। ହେଁ।
ବହୁତ କାମ କଲୁଣି।
କିଏ?
ମୁଁ କାଲିଠୁ କାମ କରୁଛୁ।
କାମ କରୁଛୁ। ଏଠି ଆସିକି କ'ଣ କରୁଛୁ? ଏଠି ଆସିକି କ'ଣ କରୁଛୁ?
ଓଲଟେଇକି ଫୋନଟା ତୋ ମୁହଁଟାକୁ ଟିକେ ଦେଖା, ତାପରେ ଏଠି ଆସି କଣ କରୁଛୁ ଦେଖିବୁ।
ଏଠି ଆସିକି ଏଇଆ କରୁଛି। ଏଠି ଆସିକି ମୋର ନିଶ ଦାଢ଼ି ସବୁ ମୋତେ ବୁଢ଼ୀ ବନେଇଦେଲାଣି, ବୁଢ଼ା ବନେଇଦେଲାଣି ମୋତେ ଏଠି ଆସିକି। ଫାଇଦା ତ ଉଠେଇବି ନା, ତମମାନେ ଯେମିତି ଫାଇଦା ଉଠଉଛ ମୁଁ ଟିକେ ସିଲେଇ ଶିଖିଛି ବୋଲି, ଶିଖୁଛି ବୋଲି। ତ ମୋ ଭଉଣୀ ପାର୍ଲର, ମୋ ଭଉଣୀର ମୁଁ ଟିକେ ଫାଇଦା ଉଠିବି ନା ନାହିଁ କହ? ତ ଭଉଣୀକୁ ଲଗେଇ ଦେଇଛି ମୁଁ କାମରେ। ଭଉଣୀ ଯେବେ ଆସିବାର ଥାଏ, ତାକୁ ମୁଁ କହିଦିଏ କି ଫେସିଆଲ୍ କିଟ୍ଟା ନେଇକି ଆସିଥିବୁ। ଆଉ ଯେବେ ମୁଁ ଯାଏ ବାଲେଶ୍ୱର, ତାକୁ ତା ପାଖରେ ମୁଁ କରେଇ ଦିଏ ମାଗଣାରେ। ମାଗଣା ଜିନିଷ ମୁଁ କେବେ ଛାଡ଼େନି, ତ ଫୁଲ୍ ଫାଇଦା ଉଠେଇବି। ମୋ ଭଉଣୀ ପାର୍ଲର କରିଛି ମାନେ ମୋର ଫୁଲ୍ ଫାଇଦା ଉଠେଇବି। ସକାଳେ ସକାଳେ ମ୍ୟାଡ଼ାମକୁ ଲଗେଇ ଦେଇଛି ମୁଁ କାମରେ, ନଡ଼ିଆ କୋରା କାମରେ। ନଡ଼ିଆ ପାଣିଟା କାହା ପାଇଁ ରଖିଛ? ପିଇଦିଅ।
ନା, ମୁଁ ପିଇବିନି, ଚା ପିଇଛି।
ତାହେଲେ କାହା ପାଇଁ ରଖିଛ? ମୁଁ ବି ତ ପିଇବିନି। କିଛି ହେଇନି ଏପର୍ଯ୍ୟନ୍ତ, କାମ ଷ୍ଟାର୍ଟ ହେଇନି। ଖାଲି ତାକୁ କିନ୍ତୁ ଲଗେଇ ଦେଇଛି ନଡ଼ିଆ କୋରା କାମରେ। ଆମେ କିନ୍ତୁ ଚା ବିସ୍କୁଟ୍ ସବୁ ଖାଇସାରିଲୁଣି, ମୁଁ ଭିଡ଼ିଓ କରିପାରିଲିନି ଆଉ। ଆମର ଏଠି ଚାଲିଛି ରସୁଣ ଫସୁଣ ଛଡ଼ାଛଡ଼ି କାମ।
କ'ଣ ଚାଲିଛି ଆମର ଦେଖନ୍ତୁ ରେ। ଚିଙ୍ଗୁଡ଼ିକୁ ଆଣିକି ସେ ଭାଜିକି, ମୁଁ ଆଉ ତାକୁ ଟିକେ ଭାଜିକି ଏବେ ରୋଷେଇ କରିବି। ତାପରେ ପୁଣି ଚିକେନ୍ ହେବ। ଦେଶୀ ଚିକେନ୍ ବି ସେ ପୁରା କଷି କଷିକି ଆଣିଛି। ଚିଙ୍ଗୁଡ଼ି ଭଜା ହେଇକି ରହିଗଲା, ଆଳୁ ବି ଭଜା ହେଇକି ରହିଗଲା। ଏବେ ପିଆଜ ଭଜା ଚାଲିଛି। ଧୂଆଁ ଯୋଗୁଁ ଟିକେ ଇଏ ଲାଗୁଛି, ମାନେ ଝାପ୍ସା ଲାଗୁଛି। ଆଉ ଏବେ ମସଲା କଷା ଚାଲିଛି। ପିଆଜ ଭଜା ସରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ସବୁ ମସଲା, ସବୁ ଗୁଣ୍ଡ ମସଲା ସବୁ ଦେଇକି କଷୁଛି। ତାପରେ ଟମାଟୋ ପକେଇକି କଷିବି। ଏମିତି ଚାଲିବ ଆଉ କଷିବି କଷିବି, ତାପରେ ଆଳୁ ପକେଇବି କଷିବି, ଚିଙ୍ଗୁଡ଼ି ପକେଇକି କଷିବି, ତାପରେ ସବୁ ପକେଇକି କଷିବି। ଏମିତି କଷୁଥିବି ତ ଆଉ ବାସ୍। ଏବେ ଚିଙ୍ଗୁଡ଼ି ଆଳୁ ସବୁ ପକା ହେଇଗଲା, କଷା ହବ। ଏଇଟା ହେଲା ନଡ଼ିଆ ରସ। ନଡ଼ିଆ ଏଟା କ୍ଷୀର ଭଳିଆ ଦେଖାଯାଉଥିବ ନା? ନଡ଼ିଆ ରସରେ ଆଜି ଚିଙ୍ଗୁଡ଼ି ରନ୍ଧାଯିବ। ଆଉ ଏପଟେ ଚାଲିଛି ଅଣ୍ଡା ବ୍ରେଡ଼୍। ମୋ ପୁଅକୁ ଏମିତି ହିଁ ସିମ୍ପଲ୍ ଭଲ ଲାଗେ, ତାର କିଛି ଭଲ ଲାଗିବନି ତାକୁ ଆଉ କିଛି ପକେଇଲେ ବି। ତାକୁ ଏମିତି ହିଁ ଭଲ ଲାଗେ। ତାପରେ ତାକୁ ଏମିତି ଓଲଟେଇ ଦେଇକି ଦେବି। ଆଉ ଏପଟଟା ଟିକେ ସେକି ହେଇଯାଉ। ଆଉ ମୋର ମାଙ୍କିଡ଼ି କହୁଛି ଖାଇବନି, ଦେଖାଯାଉ, ଯଦି ଖାଇଲା ଖାଇଲା, ନ ଖାଇଲା ତ ନାହିଁ। ପାଗ ପୁରା ଆଜି ଥଣ୍ଡା ଥଣ୍ଡା। ଇଏ ଟିକେ ବେଶୀ ସୁନ୍ଦର ବୋଲି ବେଶୀ ଷ୍ଟାଇଲ୍ ମାରୁଛି। ଏହେ, ଅଳିଆ ଆଣିକି ପକେଇବାକୁ ମୁଁ ଏବେ ତାକୁ ରାନୁ ଘରକୁ ନେଇକି ପଳେଇଥାନ୍ତି। ଭଗବାନ! ହଉ, ଗାଡ଼ି ବାହାର କର, ମୁଁ ଯାଉଛି। କ'ଣ କ'ଣ ଗୁଟୁ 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 ବୁଲେଟ ଚଢ଼ି ତୁ, କ'ଣ ଗୋଟେ ସେ ଗୀତଟା?
ମୁଁ ବି ଜାଣେନି।
ହଉ, ଯାହା ହେଇଥାଉ, ମୋର ବୁଲେଟ ଗାଡ଼ି ନାହିଁ ତ ମୋର ଏଇ ଗାଡ଼ିରେ ମୋତେ ନେଇକି ଚାଲେ।
ଏଇ ଗାଡ଼ିରେ ଆପଣ ବସନ୍ତୁ।
ହଁ, ଦେଖ, ଏଇ ଆପାର୍ଟମେଣ୍ଟରେ ମାମୁଁ ବୁକ୍ କରିଛନ୍ତି।
କୋଉଟା ସେଇଟା?
ଏଇଟା ବା ଆସିଆନା, ଏଇଟା ଯୋଉ ନୂଆ ତିଆରି ହବ।
ହ୍ୱାଇଟଟା ତ?
ଆବେ, ଏଇଟା ଯୋଉ ନୂଆ ତିଆରି ହଉଛି।
ଓ, ଏଇଟା, ଓହୋ। ବୁକ୍ କରିଛନ୍ତି।
ଏଇଟା ଦେଲା ବେଳକୁ ସେ ଆହୁରି 2-3 ବର୍ଷ।
ଓହୋ, ଦଉ ପଛେ ତାଙ୍କର କରିଦେଇଛନ୍ତି ଆଉ। ସବୁ ଏପଟେ ରହିବା।
ମିଶିକି ରହିବା, ମିଶିକି। ତୁ ବି ପଳେଇଆ, ଦେଖିବା କେତେ ଦିନ ମୁଁ ବଞ୍ଚୁଛି। ଏତେ ସ୍ୱପ୍ନ ଦେଖିବା କଥା ନୁହେଁ।
ମୋର ବହୁତ ଦିନ ଆୟୁଷ।
ମୋର ନା।
ମୁଁ କହିଲି, ମୋ କଥା ବେଦର ଗାର।
ତୁ କିଏ?
ତ ଆମେ ଦୁଇ ଭଉଣୀ ଏଠି ସକାଳେ ସକାଳେ ରେଡ଼ି ହେଇ ଆଉ ମୁଁ ଚିଙ୍ଗୁଡ଼ି ତରକାରୀ ବନେଇଲି। ତ ବନେଇକି ସବୁ ନେଇକି ଯାଉଛୁ ସାନ ଭଉଣୀ ଘରକୁ। ସେଠି ବାପା ମା ଅଛନ୍ତି। ଆଉ ମଝିଆ ଭଉଣୀ ଆମ ଘରେ ଥିଲା, ସେ ଆଗ ନେଇକି ପୁଅକୁ ସେଠି ଛାଡ଼ିକି ଆସିକି ତାପରେ ଆମେ ଦୁଇ ଜଣ ଯାଉଛୁ। ଆକ୍ଚୁଆଲି ବାପା ମା ଭଉଣୀ ଆସିଛନ୍ତି ସାନ ଭଉଣୀକୁ ସାଦ ଖୁଆଇବାକୁ।
ଟିକେ ମୋର ବିଶ୍ୱାସ ନାହିଁ ତ, ସେଇଥିପାଇଁ ମୁଁ ନିଜେ ଚେକ୍ କଲି, ହ୍ୟାଣ୍ଡେଲ୍ ଲକ୍ କରୁଛୁ ନା ନାହିଁ। ହାଁ ହଁ, ରହ, ପଳଉଛି ଡଗ ଡଗ କରିକି।
ବହୁତ ଥକି ଯାଇଛି, ଥକିକି ଶାହରୁଖ ଖାନ ପୋଜରେ ଛିଡ଼ା ହେଇଛି।
ହଉ ଚାଲ, ଆସିଗଲୁ ଆମ୍ଭେ, ଆସିଗଲୁ ଆମ୍ଭେ। ଆମକୁ welcome କରୁନ, ଆମେ ତମ ଘରକୁ ଆଇଛୁ।
ତ ଏବେ ଆସିକି ଆମେମାନେ ପହଞ୍ଚିଗଲୁ। ଆଉ କେମିତି କ'ଣ ଆଜିର ମାନେ ସାଦଖିଆ ସେଲିବ୍ରେସନ୍ ହେଉଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।